ଏ ପଖାନ ଉପରେ ଝରନ ପାନି ଗୋ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାନି ଗୋ ଝରି ଦିଶେ ଝଲମଲ। ବେଲ ଉଦି କରି ହେଲା ସକାଳ, ବେଲ ଉଦି କରି ହେଲା ସକାଳ, ହେଲା ସକାଳ। ତାଟି କ୍ଷୀରି ପିନା କଲସାର ଧନ ମହୁଲ ବେଟି ବଜାର। ତାଟି କ୍ଷୀରି ପିନା କଲସାର ଧନ ମହୁଲ ବେଟି ବଜାର। ସତୀ କାଣା ଦେଖିଲ? ଏ ପଖାନ ଉପରେ ଝରନ ପାନି ଝରି ଦିଶେ ଝଲମଲ।
ସାରି ଦେଲା ରେ। ଇ ଟିକି ପିଲା, ଇ ଦୁର୍ଗା ପିଲା, ଇ ରସିଆ ବୁଢ଼ା ଯାହା କଲା, ହାୟରେ ମତେ ସାରି ଦେଲା, ସାରି ଦେଲା ରେ। ଇ ଟିକି ପିଲା, ଇ ଦୁର୍ଗା ବୁଢ଼ା, ଇ ରସିଆ ବୁଢ଼ା ଯାହା କଲା, ଯେନ ଦେଖିଲି।
ଏଟା ତୁମ ଝାଉଲି ଗଲାନ, ଝାଉଲି ଗଲାନ। ଏ କାହାର ଲାଗି ତୁମେ ହୋଇ ଗୋ ସାଙ୍ଗ ସଜେଇ ହେଇଛନ, ଭାବି ବସିଛନ। ଇହାଦେ ଗୁରି ସରମଲି, ଇହାଦେ ଗୁରି ସରମଲି, ତମକୁ କାଣା ହେଇଗଲା, କାଣା ହେଇଗଲା ସଜନୀ କେ କାଣା?
ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। କହଲୋ ସଖୀ।
ଦେଖ ସଖୀ, ଏ ଫୁଲ ଡାକୁଅଛି, ଭ୍ରମର ଫୁଲେ ଫୁଲେ ବସିଛି, ଚୁମିକି ଉଡ଼ି ଯାଉଛି, ହାଏଲୋ ହାଏଲୋ, ଚୁମିକି ଉଡ଼ି ଯାଉଛି। କେଡ଼େ ସେ ନିରି ମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରି ମାଖି ଆଖି ଯାଉଛି ଲାଖି ତା।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ହଁ ଦର୍ଶକ ବନ୍ଧୁ, ଯେନ୍କି ଗୌଡ଼ଛେଣ୍ଡିଆ ତ ଆଖଡ଼ା ଚାଲିଛେ ବର୍ତ୍ତମାନ, ତ ଆମେ ଆସିଛୁଁ। ତ ଏଇ ଜାଗା ନା ଯମୁନାବାହାଲର ସଖୀ ଆଉ ହିରୋଇନ୍ ଆଇଛନ୍, ଗୋଟେ ମହାମିଲନର ଭିଡ଼ିଓ ହେବାକେ ଯାଉଛି। ତ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ସାଙ୍ଗେ ଲାଗି ରହିଛନ୍ ଦର୍ଶକ ବନ୍ଧୁ। ତ ସେନ ମହାମିଲନର କଳାକାରମାନଙ୍କର କିଛି ଇଣ୍ଟରଭ୍ୟୁ କରୁଛନ୍। ତ ହଁ ଦର୍ଶକ ବନ୍ଧୁ, ଯେନ୍କି କଣ୍ଟାବାଞ୍ଜି ନୁ ଜଣେ ଆସିଛନ୍ ଆମର ଆଜ୍ଞା, ତ ତାଙ୍କର କିଛି ପରିଚୟ ଜାନ୍ମା। ତ ଆଜ୍ଞା, କିଛି ପରିଚୟ ଜାନ୍ମା। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା, ଆର୍ କେନ୍ କେନ୍ ହିସାବରେ ଆସିଲା, କେନ୍ କାର ଜରିଆରେ ଏଇ ଜାଗାକେ ଆସିଛନ୍, ସେ ବିଷୟରେ ଟିକେ କହୁନ୍।
ଆଜ୍ଞା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ମୁଁ ଯାତ୍ରା ଲାଇନ୍ରେ ଥିଲି। ଆଙ୍କରିଂ କରୁଥିଲି କୁମାର କୃଷ୍ଣା କଣ୍ଟାବାଞ୍ଜି ପାଖ। ଆଉ କଳାହାଣ୍ଡି ନାଟକରେ ବିଶେଷ କରି ଆମର ବେଲ୍ଟରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସମ୍ବଲପୁର, ଆମର ଅଞ୍ଚଳର ବହୁତ କଳାକାର ଅଛନ୍ତି, ଏଇଟା ମୁଇଁ ଜାଣିନଥିଲି। ଏବେ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକରି ସେ ଜାଣିଲି। ସେ ଭିତରେ ମୋର ଜଣେ ବନ୍ଧୁ, ଯିଏକି ଯମୁନା ବାହାଲରେ ହିରୋଇନ୍ କରୁଛନ୍, ଟିଙ୍କୁ ଭାଇ, ତାଙ୍କର ସାଙ୍ଗେ, ସିଏ ମୋର ରିଲେଟେଡ୍ ଏରିଆର ଲୋକ।
ଆଜ୍ଞା ଆଜ୍ଞା ହଁ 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 ହଁ
ମୋର ତାଙ୍କର ଏରିଆରେ ମୋର ପ୍ରାୟ ବନ୍ଧୁବାନ୍ଧବ ଅଛନ୍। ତାଙ୍କର ସାଙ୍ଗେ ମୁଲାକାତ ଭିତରେ ଜଣାପଡ଼ିଲା ଏନ୍ତା ଏନ୍ତା ହେସି। ସେ ମୋତେ ପରିଚୟ ଦେଲେ ଗୌଡ଼ଛେଣ୍ଡିଆ। ତାପରେ ଗୌଡ଼ଛେଣ୍ଡିଆ ନାଟକ ପାର୍ଟି ଅଛି। ନାଟକ ପାର୍ଟିରେ ଗୋଟେ ଆଡ଼ଭର୍ଟାଇଜରେ ମୁଁ ଡାଇରେକ୍ଟ ସେ ପାର୍ଟିର ମାଲିକର ଇଣ୍ଟରଭ୍ୟୁ ଦେଖିଲି। ତାପରେ ତାଙ୍କ ନମ୍ବରରେ ଫୋନ୍ କଲି। ଫୋନ୍ କଲା ପରେ ଆଜ୍ଞା ବୋଇଲେ, ସାର୍, ଆପଣ ପ୍ରଥମେ ଆସୁନ୍, ଏନର ପରିବେଶରେ ମିଶୁନ୍, ଆମର ସାଙ୍ଗେ ଭେଟ ସାକ୍ଷାତ ହଉନ୍, କାଣା ହେଉଛି କାଣା ନାହିଁ, ଆପଣ ଗୋଟେ ଦିନ ରହିକରି ଗଲା ପରେ ଆପଣ ଜାଣିପାରିବେ କି ସଂସ୍ଥା କାଣା, ଆମର ଏଇନେ କାଣା ହେଉଛି। ତେଣୁ ତାଙ୍କର କଥାବାର୍ତ୍ତା ମୋତେ ଏତେ ସୁନ୍ଦର ଲାଗିଲା ସେ ଦୁର୍ଗା ସାର୍ଙ୍କର। ତାପରେ ମୁଇଁ ଆଜି ଆସିଛେ, ପ୍ରଥମ କରି ଆଜି ଆସିଛେ। ଆଉ ଖୁସି ଲାଗୁଛେ।
ଯେ ଇନେ ଆହୁରି ବି ମୁଇଁ ଆସିବାର କିଛି ସମୟ ପରେ ଆମର ଯମୁନାବାହାଲରୁ ବହୁତ ଷ୍ଟାଫ୍ ଆସିଛନ୍, ହିରୋଇନ୍ ସଖୀମାନେ। ଆପଣ ତାଙ୍କର ବି ବାଇଟ୍ ନେଇପାରିବେ।
ହଁ।
ରହୁଛି।
ତ ଆଜ୍ଞା, ଏଇ ଭିଡ଼ିଓ ଦେଖିକରି ଆସିଲେ ଯାକେ?
ହଁ।
ହଁ, ତ ଆସିକରି କେତେ ଖୁସି ଲାଗୁଛି?
ଆସିକରି ବହୁତ ଖୁସି ଲାଗୁଛି।
ବେଶୀ ଖୁସି ଲାଗୁଛି?
ଖୁସି, ହଁ।
ତ ଆପଣ ଗୋଟେ କଳା ପ୍ରେମୀ, ଗୋଟେ ଆର୍ଟିଷ୍ଟ।
କଳାକାର ହିସାବରେ।
ତ କେନ୍ ଅପେରା ନା ରହୁଥିଲେ?
ମୁଇଁ ଛୋଟ ପାର୍ଟି ମାନଙ୍କରୁ ନେଇକରି ଫ୍ରି ସେଲ୍ ଯାତ୍ରା ପାର୍ଟି ମଧ୍ୟ 7-8 ବର୍ଷ ରହିଲା ପରେ ପୂର୍ବ ଓଡ଼ିଶାରେ ଥିଲି, ଯାତ୍ରା ସଚିଦାନନ୍ଦ।
କୋଷ୍ଟାଲ ବେଲ୍ଟରେ?
କୋଷ୍ଟାଲ ବେଲ୍ଟରେ। ଯାତ୍ରା ସଚିଦାନନ୍ଦରେ ଗୋଟେ ବର୍ଷ ରହିଲା ପରେ ତାର ଆର ବର୍ଷ ଓଡ଼ିଶା ରଙ୍ଗମଞ୍ଚରେ ଥିଲି। ଓଡ଼ିଶା ରଙ୍ଗମଞ୍ଚ ପରେ ମୁଇଁ ସେତେବେଳେ ଇଲେକ୍ସନରେ ଛିଡ଼ା ହେବା ପାଇଁ ପଳେଇ ଆସିଲି 2017 ମସିହାରେ। ଯାତ୍ରା ପାର୍ଟି ଛାଡ଼ିକିରି ଆସିକରି ଇଲେକ୍ସନ ଛିଡ଼ା ହେଲି, ସମିତି ସଭ୍ୟ ଜିତିଲି। ସମିତି ସଭ୍ୟ 2022 ପର୍ଯ୍ୟନ୍ତ ସମିତି ସଭ୍ୟ ଜିତିଲି। 2022ରେ ବି ମୋତେ ବହୁତ ଯାତ୍ରା ପାର୍ଟିରୁ ଫୋନ୍ ଫାନ୍ ଆସିଥିଲା, କିନ୍ତୁ ପଲିଟିକ୍ସରେ ପଶି ଯାଇଥିଲି। କିନ୍ତୁ ଯାହା ହେଲେ ବି ଜଣେ କଳାକାର ହିସାବରେ ଯେତେ ପଲିଟିକ୍ସରେ ରହିଲେ ବି ଟିକେ ଫେର୍ ଟିକେ।
ବେଲେ ଅଭିନେତାରୁ ନେତା।
ହଁ, ଅଭିନେତାର ନେତା।
ହଁ, ଯେ ଗୌଡ଼ଛେଣ୍ଡିଆ ଆସିଲେ ଆଜ୍ଞା।
ଆଜ୍ଞା।
ତ ପାର୍ଟି ନା ରହବା ଲାଗି ଚାହୁଁଛନ୍ କି କେନ୍ତା କି ବୁଲି ଆସିଲେ?
ଦେଖୁନ୍ ଆଜ୍ଞା, ମୁଇଁ ଆଜି ଆସିଲି, ଆଜ୍ଞାଙ୍କର କଥାବାର୍ତ୍ତା ମୋତେ ଭଲ ଲାଗିଲା। ଆଜ୍ଞା ବୋଇଲେ ବୁଧବାର ଆସିବେ, ମୁଇଁ କହିଲି ଯିବି। ମୁଇଁ ଆସିଲି। ମୁଇଁ ଆସିଲା ପରେ, ଏତେ ବାଟରୁ ମୁଇଁ ଆସିଲା ପରେ ଆଜ୍ଞା ମୋତେ ଦେଖିକରି ଯେନ୍ ଭଳିଆ ଖୁସି ବ୍ୟକ୍ତ କଲେ, ପ୍ରକୃତରେ ସେ ଜଣେ କଳାପ୍ରେମୀ ଲୋକ, ମୋତେ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଭଲ କରି ଜାଣିଛନ୍ ଯେ କଳାକାର ପଇସାର ଭୋକା ନାଇଁ, ସେ ପ୍ୟାରର ଭୋକା। ଆଜ୍ଞାଙ୍କ ପାଖେ ପହଞ୍ଚିଲା ପରେ ଯେନ୍ ଭଳିଆ ସମ୍ମାନଟେ ମିଳିଲା, ସେଥିରେ ମୋତେ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା
ଏବେ ରାତ୍ରିରେ ଆମେ ରହିଲା ପରେ ମୁଁ ରାତିରେ ଆଜ୍ଞାଙ୍କର ସାଙ୍ଗେ ଆଲୋଚନା କରିବି କାଣା କେନ୍ତା କର୍ମା, ଭଲ ମନ୍ଦ ଅନେକ କଥା ଉପରେ।
ବୋଲେ
ତାପରେ ମୋର ଆଡ଼ୁ।
ବହୁତ ବଢ଼ିଆ ଆଜ୍ଞା। ଆପଣ ତ ଯେନ୍କି ବଡ଼ ବଡ଼ ପାର୍ଟି ମନ୍ତି କାମ କରିଛନ୍, ଅପେରା ମନ୍ତି କାମ କରିଛନ୍ ଯେନ୍କି, ତ ସେନ ଆପଣଙ୍କର ଭୂମିକା କାଣା, ରୋଲ୍ କାଣା ସେନ?
ସାର୍, ମୁଁ ଛୋଟ ପାର୍ଟି ମାନଙ୍କରେ, ଯେନ୍ ଫ୍ରି ସେଲ୍ ଯାତ୍ରା ପାର୍ଟି ମାନଙ୍କରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଥିଲି। ଅବଶ୍ୟ ତିନିଟା ଚାରିଟା ନାଟକ ହେଉଥିଲା। ନାଟକ ଜାଣିକିରି ବହୁତ ଗୁଡ଼ାଏ ନାଟକରେ ମୁଁ ମେଜର ହିରୋ କ୍ୟାରେକ୍ଟରରେ ରୋଲ୍ କରିଛି ଫ୍ରି ସେଲ୍ ଯାତ୍ରା ପାର୍ଟିରେ। ପୂର୍ବ ଓଡ଼ିଶା ଏକ୍ଲାସ୍ ପାର୍ଟି, ଟିକେଟ୍ ସେଲ୍ ପାର୍ଟିରେ ଆମେ ହିରୋର ଭାଇ କି ହିରୋର ଭଉଣୀ ଏକ ସିନ୍ ଦୁଇ ସିନ୍ ବାଲା କରୁଥିଲୁ, କି ଗାଁ ବାଲା ସିନ୍ କରୁଥିଲୁ କି ଛୋଟ ମୋଟ। କିନ୍ତୁ ମୋ ପ୍ରଫେସନ୍ ଥିଲା ମୋର ଉପସ୍ଥାପକ, ଆଙ୍କରିଂ।
ହଁ, ତ ସେ ଭିତରୁ ଯେନ୍କି ରୋଲ୍ କରିଥିଲା ସେ ସଂଲାପ?
ଅଭିନୟର ଡାଇଲଗ?
ହଁ।
ଅଭିନୟର ଡାଇଲଗ ଭିତରେ ଟିକେ ଲମ୍ବା ହେବା।
ଲମ୍ବା ନାଇଁ ବେଶୀ, ଗୋଟେ ବସ୍ ଗୋଟେ ପଦ, ଗୋଟେ ଥିମ୍ସକେ ନେଇକରି ଟିକେ ଡେଲିଭରି କରନ୍ ଡାଇଲଗଟେ।
ବିଲକୁଲ। ଗୋଟେ କ୍ୟାରେକ୍ଟର ଥିଲା ମୋର ନାଟକର ମୁଖ୍ୟାଂଶରେ ମୁଇଁ କହିଦେଉଛେ, ମୁଇଁ ଜଣକେ ଭଲ ପାଉଛେ। ସମୟ ଚକ୍ରରେ ସିଏ ମୋର ଭାଇକେ ବାହା ହେଇଯାଇଛି।
ଆଜ୍ଞା ଆଜ୍ଞା
ସେତେବେଳେ ମୁଇଁ ପୁରା ମଦ ପିଇକିରି ମାନେ ରାସ୍ତାଘାଟରେ ପଡ଼ି ବୁଲୁଛେ। ସେନେ ଗୋଟେ ମୋର ସରିଲା ପଛେ, ଓଜେଏସ୍ ଟପ୍ପର ସୁମନ୍ତ ମହାନ୍ତି ଆଜି ମଦ ପିଇ ରାସ୍ତାରେ ଗଡ଼ୁଛି, ଭଙ୍ଗା ସ୍ୱପ୍ନର ଯନ୍ତ୍ରଣା ସହିପାରୁନି, ଯେତେ ଚେଷ୍ଟା କଲେ ବି ସେ ଅଜଣା ମୁହୂର୍ତ୍ତର ସ୍ୱପ୍ନ ଗୁଡ଼ାକ ମୋତେ କ୍ଷତ ବିକ୍ଷତ କରିଦେଉଛି। ଆଗକୁ ବହୁତ ଅଛି।
ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଭିଡ଼ିଓ ମାଧ୍ୟମରେ
ତ ଯେନ୍ ଉପସ୍ଥାପନା କରୁଥିଲା ସେ ଭିତରୁ କିଛି ଚୁଟକୁଲା ପଦ ଟିକେ ଶୁଣ।
ଚୁଟକୁଲା ବହୁତ ଗୁଡ଼ାଏ ଅଛି।
ହଏ। ତ ବୋଲେ ଆମର କଳାହାଣ୍ଡି ସମ୍ବଲପୁରୀ ଲାଙ୍ଗୁଏଜ ନା ଟିକେ ଚୁଟକୁଲା।
ପଦେ କହିବି ସାର୍, ଜଣେ କଳାକାର ହିସାବରେ। କଳାକୁ କରିଛି ଜୀବନ ସାଥୀ ମୁଁ ଅଭିନୟ କରି ବନ୍ଧୁ। କଳାକୁ କରିଛି ଜୀବନ ସାଥୀ ମୁଁ ଅଭିନୟ କରି ବନ୍ଧୁ, ଦର୍ଶକ ପ୍ରେମରେ ବନ୍ଧା ପଡ଼ିଅଛି ମୋ ଦେହର ରକ୍ତବିନ୍ଦୁ। ଦର୍ଶକ ବନ୍ଧୁ, ଜନ୍ମ ହେଉ ଯଥା ତଥା କର୍ମ ହେଉ ଭଲ, ଜନ୍ମ ହେଉ ଯଥା ତଥା କର୍ମ ହେଉ ଭଲ, କୌଣସି ବାଧା ବାଧା ନୁହେଁ ଆଜ୍ଞା, ଯଦି ଈଶ୍ୱର ପଥରେ ଚାଲ।
ତ ବହୁତ ବଢ଼ିଆ ଲାଗଲା। ଆମର ଯୁବପିଢ଼ି ମାନଙ୍କର ଲାଗି କିଛି ପଦେ ହଉ।
ଯୁବପିଢ଼ିମାନଙ୍କର ପାଇଁ? ଯୁବପିଢ଼ିଙ୍କୁ ବର୍ତ୍ତମାନ କିଛି ଦେଲା ଭଳିଆ
ନାଇଁ, ଆମର ଯେହେତୁ ଆମର ଏଇଟା ହଉଛି ପଶ୍ଚିମ ଓଡ଼ିଶା, ନାଇଁ ସିକେ?
ଆଜ୍ଞା।
ତ ଆମର ଇନେ ସମ୍ବଲପୁରୀ ଭାଷାକେ ଭଲ ପାଏସନ୍, କଳାହାଣ୍ଡି ଭାଷାକେ, କୋଶଲି ଭାଷା।
ବିଲକୁଲ।
ତ କୋଶଲି ଭାଷା ହିସାବ ନା ପଦେ ଅଧେ ଅଛେ ବେଲେ ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥିବା ଦର୍ଶକମାନଙ୍କ ଲାଗି ହେଇଗଲେ ଟିକେ ବହୁତ ଭଲ ହେବା ଆଜ୍ଞା।
ତ କେନ୍ ବିଷୟରେ, କାଣା ବିଷୟରେ ଯେ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଲେ ଚଲବା। ମୁଇଁ ଅଛେ ଏବେ ଆମର ଅତିଥିମାନଙ୍କର ଇଣ୍ଟରଭ୍ୟୁ ନେଉ। ଏତେ ଅତିଥି ଆସି ଯାଇଛନ୍, ପହଞ୍ଚିଛନ୍, ଗଣରେ ଅଛନ୍। Thank you.
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେନ୍କି ଯମୁନାମାଲର ହିରୋଇନ୍କେ ତ ଆପଣ ସବୁ ଘରେ ଘରେ ପରିଚିତ, ଆପଣମାନଙ୍କର ଦିଲ ନା ଜାଗା କରିଛନ୍ ସେ ଲୋକ। ତ ଆସନ୍, ଗୌଡ଼ଛେଣ୍ଡିଆ ହିରୋଇନ୍ ସନ୍ ମିଶିକରି ଦୁଇ ଲୋକର ମହାମିଲନ ହଉଛେ, ତାଙ୍କର କିଛି ପ୍ରତିକ୍ରିୟା ନେମା। ହଁ ଦାଦା, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେନ୍ତା ଅଛ ଦୁଇ ଲୋକ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଉ ଆମେ ଦିନ ସାଙ୍ଗେ ଏକା ସବୁବେଳେ ଆସା ଯିବା କରସୁଁ। ଆଉ ବାଟେ ଡିଭାଇଡ୍ ହେଇଯାଏସି, ଯେନ୍ତାକି ଜୁନାଗଡ଼ ସାଙ୍ଗେ ଆଇଲୁ। ଆଉ ଇଏ ଆସିଗଲେ ଗୌଡ଼ଛେଣ୍ଡିଆ, ମୁଇଁ ଗଲି ଯମୁନାବାହାଲ ହେନ୍ତା।
ହଁ, ବହୁତ ବଢ଼ିଆ। ତ ତମର ନାଁ କାଁ ଟିକେ କହିଦିଅ, ଯେତେ ଜାନିଥିଲେ ବି ଆମର କର୍ତ୍ତବ୍ୟ ହେଲା ପଚାରବାର।
ମୋର୍ ନାଁ ହଉଛି ପିଙ୍କୁ। ସଇଁତଲା ମୋର୍ ଘର। ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ମୁଇଁ କାମ କରୁଛେ ଯମୁନାବାହାଲ ନାଟକର ହିରୋଇନ୍।
ହଁ, ତମେ?
ମୋର୍ ନାଁ ହଉଛି ସୋନୁ, ମୋର୍ ଘର ହଉଛି ଜମ୍ଭାଲ, ପୋଷ୍ଟ ଯୋଗୀମୁଣ୍ଡା, ବ୍ଲକ ପାଟନାଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଉ ଏଇଟା ତ ସବୁଠାରୁ ମୋର ବେଷ୍ଟ ଫ୍ରେଣ୍ଡ ଏ। ଆମେ ଆଗରୁ ବହୁତ ଜାଗାରେ ପ୍ରୋଗ୍ରାମ କରିଥିଲୁ, କିନ୍ତୁ ମୁଇଁ ନାଟପାର୍ଟିରେ କେବେ ନାଇଁ ଆସିଥାଇ। ଆଉ ଖାସ କରି ତାଙ୍କର ଲାଗି ବୋଲିକିନା ଏଇ ଗୌଡ଼ଛେଣ୍ଡିଆ ନାଟପାର୍ଟିରେ ଆସିଲି। ନାଟର ମାନେ କାଣା ମୁଇଁ ନାଇଁ ଜାଣିଥାଇ, ସେ ହିଁ ମୋତେ ସବୁ କିଛି ବତାଲେ ଆଉ ଇନେକି ନେଇକରି ଆସିଲେ।
ଯେ ଏଛିନ୍ ତମର ଦୁଇଟା ଲୋକ ଜାନକି ପାଟନା ଏରିଆରୁ ଆସିକରି କାମ କରୁଛ ଆମର କଳାହାଣ୍ଡି, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି, ବହୁତ ପ୍ୟାର ମିଳୁଛି, ମେନ୍ କଥା ହେଟା।
ହଁ।
ଯେନ୍ ଗାଁକେ ବି ଗଲେ, ଯାହା ବି ହଉ, ଲୋକ ମାନେ ଦର୍ଶକ ଯାହା ବି ଅଛନ୍, ଆମକୁ ବହୁତ ପ୍ୟାର ଦେସି।
ହଁ, ହଁ।
ଆଉ ଆପଣମାନେ ଯେନ୍ତା ୟୁଟ୍ୟୁବର ଯାହା ବି ଅଛନ୍, ଆଉ ଟିକେ ଆମକୁ ବେଶୀ ଭାଇରାଲ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ବହୁତ ଧନ୍ୟବାଦ। ତ ଏବେ ବର୍ତ୍ତମାନ ହିରୋଇନ୍ ଗୋଟେ ସେଲିବ୍ରିଟିର ଗୋଟେ ପରିଚୟ ନେଇଛ ଯେ ସେ ଭିତରେ ଆର୍ କେନ୍ତା ଫିଲ୍ ଲାଗୁଛେ?
ଫିଲ୍ ତ ସମସ୍ତଙ୍କୁ ଭଲ ଲାଗ୍ସି।
ତ ଆମର ଅଡ଼ିଏନ୍ସ ମାନକେ କାଣା କହେବା?
ଦେଖୁନ୍, କିଛି ଭଲ୍ ୱେରେ ଯଦି ଆମେ ପବ୍ଲିସିଟି ପାଇଲେ ବେଶୀ ଖୁସି ଲାଗ୍ସି। ଆଉ ଲୋକ୍ ତ ବଦନାମ ହେଇ କରି ବି ବହୁତ ନାଁ କମଉଛନ୍। ଆମେ ବାକି ଭଲ୍ ଜାଗାରେ ରହିକରି ଭଲ୍ ନାଁ କମଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ହଁ, ବହୁତ ବହୁତ ଧନ୍ୟବାଦ। ତ ଦୁଇ ଲୋକ ଗୀତ ପଦେ ପଦେ ଆମର BNK YouTube ଚ୍ୟାନେଲ୍କେ ଦେଖୁଥିବା ଦର୍ଶକମାନଙ୍କ ଲାଗି ଟିକେ ଡେଲିଭରି କଲେ ବହୁତ ଖୁସି ହେବେ।
ଆମ ଦର୍ଶକ ଲାଗି ତ ଆମେ ଆଉ ଆମର ଲାଗି ଦର୍ଶକ ଆମକୁ ଯଦି ପ୍ରେମ, ସ୍ନେହ, ମମତା ନାଇଁ ଦେଲେ ଆମେ କାହା ଲାଗି ଆଉ ଆମର କାଣା ନାଁ
ଏବେ ଇ ବର୍ଷ 2025-26 ଲାଗି କାଣା କାଣା ଗୀତ ନୂଆ ନୂଆ ଅଛେ ବେଲେ ସେ ଟିକେ ଶୁଣେଇ ଦ।
ମୋର ଗୋଟେ ଗୀତ ଅଛି, ସଖୀଙ୍କୁ ମନେଇବା ଲାଗି, ମାନେ ଏବେ ଯୋଉ ନୂଆ ଷ୍ଟୋରି ଯାହା ବି ଅଛି, ତ ସେ ଭିତରେ ପଦେ ଗାଇକି ଶୁଣାମି। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। କହ ଲୋ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ, ବୁଦ୍ଧି ମୋର ଦିଶୁ ନାହିଁ। ତ ଏଇ ଜାଗାରେ କାଣା ହଉଛି, ହିରୋଇନ୍ ବା ଯିଏକି ନାୟିକା, ନାୟିକା ଗୋଟେ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଆଉ ସେ ସମୟରେ ତାର ସଖୀଙ୍କୁ ବାଟ ମାଗୁଛି, ମାନେ ବୁଦ୍ଧି ଦେଖ, ମୋର ବୁଦ୍ଧି ନାଇଁ ଦିଶେ, ମୁଇଁ କାଣା କରମି ପରିସ୍ଥିତିରେ। ଆଉ ସେଟା ଗୋଟେ ଅଛି ଷ୍ଟୋରି, ଯେତେବେଳେ ପବ୍ଲିକ ଦେଖିବେ ତାପରେ ଜାଣିବେ ଯେ କାଣା ହେଇଛି ସିଚୁଏସନ୍ ଆଉ ଗୀତଟା କେନ୍
ଜାଗାରେ। କି ଏବେ ଯମୁନାବାହାଲ ନା, ଏବେ ଯମୁନାବାହାଲ ଏବର ନାଟରେ।
ହଁ, ଏବେ ନୂଆ ନାଟକ ଷ୍ଟାର୍ଟ ହେବା।
ତ ବହୁତ ସୁନ୍ଦର। ତମର କେନ୍ତା?
କାଣା?
ତମେ ଗୋଟେ ଗୀତ ଗାଇକି ଶୁଣାଅ।
ତ ଏବାର ଯେନ୍ କି ନୂଆ ଗୀତ ବୋଧେ ସମ୍ବଲପୁରୀ ପଦେ ଅଧେ।
ସମ୍ବଲପୁରୀ ତ ନେଇ ନ ଆମର ନାଟରେ ସମ୍ବଲପୁରୀ।
ତ ତମର କେନ୍?
ହଁ, ଯେନ୍ଟା ଅଛି ସେଟା।
ହଁ, ଯେନ୍ କି ଦର୍ଶକ ମାନଙ୍କ ମନକେ ଛୁଇଁଲା ବାଗି ଗାନା ପଦେ ଡେଲିଭରି କଲେ ବହୁତ ଭଲ ହେବା।
ଉଦ୍ୟାନ ମନକେ ଦେଖିଛୁଁ ସଖୀମାନଙ୍କର ସାଙ୍ଗେ, ସେ ଟାଇମ୍ର ଗୋଟେ ଗୀତ ଗାଇଦେଉଛି।
ହଁ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସିଛି, ଚୁମିକି ଉଡ଼ି ଯାଉଛି। ହାୟ ଲୋ ହାୟ ଲୋ, ଚୁମିକି ଉଡ଼ି ଯାଉଛି। କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ମୋର କାହିଁକି, ଚୁମିକି ଦେବ ଲୋ ଠକି। ହାୟ ଲୋ ହାୟ ଲୋ, ଚୁମିକି।
ତ ପଚରାମା, ଇ ପିଙ୍କୁ ଦା କେନ୍ତା କରି ପିକେ ଆଜ୍ଞାକେ ଜାନଲେ ଆର୍ କେନ୍ କାର ଜରିଆ ନେ ଆସିଥିଲେ?
କେନ୍ତା କରି ଜାନଲି ବେଲେ ଦେଖୁନ୍, ପହିଲା ମୋର୍ ଜୀବନ ଯେତେବେଲେ ମୁଇଁ କଳାକାରୀ ଜୀବନରେ ଆସିଲି କଳାହାଣ୍ଡି ନାଟକ ଅନୁଷ୍ଠାନରେ, ତ ମୋର ଗୁରୁ ଆମର ଡମରୁଧର ବାଗ, ତାଙ୍କର ଲାଗି ଫାଷ୍ଟ ଆସିଲି ମୁଇଁ ତାଙ୍କର ଟିମ୍ରେ ଯେତେବେଲେ, ସେତେବେଲେ ଆଜ୍ଞାଙ୍କର ସାଙ୍ଗେ ତାଙ୍କର ବନ୍ଧୁତା ପ୍ରଗାଢ଼। ଆଜ୍ଞା ଆଉ ଆମର ବାଘ ଆଜ୍ଞା କରି ମାମୁଁ ଭଞ୍ଜା ନିଜର।
ହଁ ହଁ
ତ ଯଦି ବାଘ ଆଜ୍ଞାକୁ ଯିଏ ଜାନିଛେ, ସେ ଦୁର୍ଗା ଆଜ୍ଞାକୁ ବାଧ୍ୟ ଜାନିଥିବା। ହେଲା, ଯେତେ ନାଟ୍ୟ ଜଗତରେ ଅଛନ୍, ତ ମୁଇଁ ବି ସେ ତାଙ୍କର ଥ୍ରୁରୁ ଜାଣିଲି। ଆଉ ଆଜ୍ଞାଙ୍କର ତାଙ୍କର ଅନୁଷ୍ଠାନରେ ମୁଇଁ ବର୍ଷେଟେ ରହିକରି କାମ ବି କରିଛେଁ, 2 ବରଷଟେ, ବର୍ଷେ କାଁ 2 ବରଷଟେ ତାଙ୍କର ପାଖେ ଅନୁଷ୍ଠାନରେ ରହିକରି କାମ କରିଛେଁ।
ହଁ, ହଁ।
ଆଉ ସେତେବେଲେ ଅନୁଷ୍ଠାନଟା ଜୋର ନାଁରେ ଥିଲା ଆଜ୍ଞା, ଚଲଉଥିଲେ ଦୁର୍ଗା ଆଜ୍ଞା।
ହଁ, ହଁ।
ଆଉ ସେତିକି ଦିନ ତ ଜାନିଛେଁ, ସବୁଦିନ ତ ଆମର ସମ୍ପର୍କ।
ସେ ଶଙ୍ଖା ସିନ୍ଦୁର କାଁଟା ଖୋଜେ?
ହଁ, ନାଗକନ୍ୟା ଖୋଜି ଶଙ୍ଖା ସିନ୍ଦୁର ଥିଲା।
ହଁ, ହଁ।
ବଢ଼ିଆ, ବହୁତ ସୁନ୍ଦର ଷ୍ଟୋରିଟେ ଥିଲା, ବଢ଼ିଆ ଆଜ୍ଞା ବି ଥିଲା। କିଛି ମାନେ ଆମର ଭାଗ୍ୟ ଦୁର୍ବଳତା ଲାଗି ବୋଧେ ଆମର ପାର୍ଟିଟା ଟିକେ ବନ୍ଦ ହେଇଗଲା।
ହଁ।
ଆଉ ଆମେ ଟିକେ ଇଆଡ଼େ ସିଆଡ଼େ ହେଇଗଲୁ। କଳାକାର ତ ସବୁବେଳେ ଗୋଟେ ଜାଗାରେ ବାନ୍ଧିକି ନେଇ ରହେ, ଜାଣିଲା କଥା।
ହଁ, ହଁ।
ତ ଆମେ ଇଆଡ଼େ ଯେ ଫିର୍ ଭଗବାନଙ୍କର ଯଦି ଆଶୀର୍ବାଦ ହେବା ବେଲେ, ଫିର୍ ସୁଯୋଗ ମିଳିଲା ବେଲେ ଫିର୍ ସାଙ୍ଗେ କାମ କରମୁ।
ହଁ, ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ହଉ।
ତ ଦର୍ଶକ ବନ୍ଧୁ, ଏବେ ତ ହିରୋ ହିରୋଇନର ମିଲନ, ମହାମିଲନ ଦେଖନୁ, ତ ଦାସୀମାନଙ୍କର ମହାମିଲନ ଟିକେ ତାଙ୍କର କିଛି ପ୍ରତିକ୍ରିୟା ନେମା ଆରୁ ତାଙ୍କର ପରିଚୟ ଟିକେ ଜାନମା। ସବୁ ଲୋକ ତ ଘରେ ଘରେ ପରିଚିତ, ସବକର ଲୋକ ସବକର ଦିଲ ନେ ଜାଗା କରିଛନ୍ ସେମାନେ, ମୁସ୍କାନ ଦି ଆସିଛନ୍। ତ ଦିଦି ନମସ୍କାର।
ନମସ୍କାର।
କେନ୍ତା, ଭଲ ଅଛ?
ଭଲ ଅଛେଁ ଦାଦା, ତମେ କେନ୍ତା ଅଛ?
ନାଇଁ, ମୁଇଁ ବି ଭଲ ଅଛେଁ ନା। ଯେ ଆରୁ କେନ୍ତା କରି ଇ ଜାଗାକେ ଆସଲେ, ଇ ଗୌଡ଼ଛେଣ୍ଡିଆକେ?
ଏନିକେ ମାନେ ତ ହେନ୍ତି ତ କହେବି ବେଲେ ତ ବହୁତ କଥା ଅଛେ।
ହଁ, ହଁ।
ତ ନି କହେ, ଖାସ୍ କରି ମୋର୍ ପିକେ ଆଜ୍ଞା, ମୋର୍ ଭେନେଇକେ ତ ଜୁହାର କରୁଛେଁ ପହେଲା।
ହଁ।
ଆରୁ ଏକ ନେ କହେମି ବେଲେ ତ ମୋର୍ ଫାର୍ଷ୍ଟ ଗୁରୁ ମୋର୍ ରଞ୍ଜନ ପଣ୍ଡା ଆଜ୍ଞା, ସେକେଣ୍ଡ ହଉଛନ୍ ମୋର୍ ପିକେ ଦୁର୍ଗା ଆଜ୍ଞା।
ହଁ।
ଆରୁ ଇଟା ତାଙ୍କର୍ ଆଖଡ଼ା ଟିକେ ଚାଲିଛେ, ତ ଆମମାନେ ବି ମାନେ ଇଟା ପ୍ଲାନ୍ କନୁ ଆର୍ ଆସ୍ନୁ।
ହଁ, ହଁ।
ଫୋନ୍ ଫାନ୍ କିଛି ନି କରି, ଏନ୍ତା ଖାଲି କହିନୁ ଯେ ଆମର ବି ରିହର୍ସାଲ୍ ଚାଲିଛେ ଯମୁନାବାହାଲରେ।
ହଁ, ହଁ।
ତ ଆମେ ଆସିକରି 2 ଦିନ ହେବା, 2 ଦିନ ହେବା ନ, ତ ଇଆଡ଼େ ତାଙ୍କର ବହୁତ ଦିନ ହେଲାନ।
ହଁ, ହଁ।
ତାଙ୍କର ରିହର୍ସାଲ୍ ଚାଲିଛେ, ତ ଏଇଟା ପ୍ଲାନ୍ରେ ଆସ୍ନୁ ଯେ ଯିମା, ସେମାନକେ ଟିକେ ସରପ୍ରାଇଜ୍ ଦେମା କହିନୁ ଆସ୍ନୁ। ତ ମାନେ ଆମର ସାଙ୍ଗମାନେ ବି ଆସିଛନ୍ ବହୁତ ଦୂରରୁ, କାଇଁ କଣ୍ଟାବାଞ୍ଜି, ପାଟନାଗଡ଼ ସବୁଆଡ଼େ ଆସିଛନ୍। ଏଇଟା ମାନେ ମୋର୍ ନନ୍ଦ ମାନେ ସବୁ।
ହଁ।
ଆମର ଯେନ୍ କିନ୍ନର ଗ୍ରୁପରେ ଯେତେ ମାନେ ଆମର ନିୟମ ନୀତି ଅଛେ, ସେଇ ଅନୁସାରେ ଏଇଟା ମାନେ ସବୁ ମୋର୍ ନନ୍ଦ ଏ।
ହଁ, ହଁ।
ତାଙ୍କୁ ଭେଟବା ଲାଗି ଆସ୍ନୁ, ବହୁତ ଖୁସି ଲାଗଲା ଆରୁ।
ହଁ, ତମେ କେନ୍ତା ଲାଗୁଛେ ମୁସ୍କାନ ଦି ସାଙ୍ଗେ ଭେଟି କରି?
ନମସ୍କାର।
ହଁ।
ଆଉ ମତେ ବି ବହୁତ ଖୁସି ଲାଗଲା, ଯେହେତୁ ମୁସ୍କାନ ଭାବି ଭେଟି ଆସିଲେ, ଯମୁନାବାହାଲର ହିରୋଇନ ଆସିଲେ।
ହଁ।
ସେ ହିରୋଇନକୁ ମୁଇଁ ବହୁତ ଦିନ ନି ଦେଖିତେ, ଦେଖଲା ବି ବହୁତ ଖୁସି ଲାଗଲା, ଆଉ ମୋର୍ ଭାବିକି ବି ଦେଖିକରି ବହୁତ ଖୁସି ଲାଗଲା।
ହଁ, ହଁ। ତ ତମକେ କେନ୍ତା ଲାଗୁଛେ?
ନମସ୍କାର, ମୋର୍ ସବକେ। ମୋର୍ ମୁସ୍କାନ ଭାବି ଦେଖଲା ବହୁତ ଭଲ ଲାଗଲା।
ହଁ। ତ ଆଜି
ମିଠା ଖାଇଲା ଏନ୍ତା ଲାଗୁଛେ।
ମିଠା ଖାଇଲା ଏନ୍ତା ଲାଗୁଛେ।
ଆର୍ ସେ
ମୁଇଁ ମିଠା ହେ ନା, ମୁଇଁ ପିକେ ଦୁର୍ଗା ଆଜ୍ଞା ତାକର ଶାଲୀ, ମୁଇଁ ମିଠା ହେ ନା।
ହଁ, ହଁ। ତ ଇଆଡ଼େ ଆମର ଲକ୍ଷ୍ମୀ ଦାସ ବି ଆସିଛନ୍, ତମେ ଆସିଛ, କେତେ ଭଲ ଲାଗୁଛେ?
ଖୁବ୍ ଭଲ ଲାଗୁଛେ, ସମସ୍ତଙ୍କ ସାଙ୍ଗେ ମିଶିକିନା।
ହଁ, ହଁ। ତ ତମର ପରିଚୟ ଟିକେ କହ।
ନମସ୍କାର।
ହଁ।
ମୁଁ ଗୌଡ଼ଛେଣ୍ଡିଆ।
ହଁ।
କନ୍ଦାମାଳରେ କରିଛେ।
ହଁ। ଯେ ତମର ନାଁ କାଁ ଟିକେ କହ।
ଗଗନ ଶବର।
ଗଗନ ଶବର। ହଁ, ହଁ। ଯେ ମୁସ୍କାନ ଦିଦି, ଯେ ସଖୀ ମସ୍ତାନ ମିଶିକରି କେତେ ଭଲ ଲାଗୁଛେ?
ସବକେ ଦେଖିକରି ଖୁବ୍ ଭଲ ଲାଗୁଛେ।
ହଁ, ହଁ।
ତାଙ୍କର ଗାଁରେ ଆଇଛୁ ଆମେ ଯେହେତୁ, ଭାଇ ବି ଆସଲା ଆମକେ ଭେଟି, ଆମକେ ବି ବହୁତ ଖୁସି ଲାଗୁଛେ।
ହଁ, ହଁ।
ଆରୁ ଯେନ୍ତା ତ ନାଟ୍ୟ ଜଗତ ଟିକେ ଲୁଦବୁଦି ଯାଉଛେ ଆମର ଗୌଡ଼ଛେଣ୍ଡିଆ ନାଟକକେ ନେଇକରି, ମୋର୍ ସାଙ୍ଗମାନକେ ଦେଖିକରି ସବୁ ଲୋକ୍ ବି ବହୁତ ଖୁସି ହଉଛନ୍।
ଯେ
ବହୁତ ଆଡ଼େ ଚର୍ଚ୍ଚା ଚାଲିଛେ, ଚାଲୁ ହେନ୍ତି, ଭଗବାନର ଆଶୀର୍ବାଦ ଥାଉ ଆରୁ।
ତ ସେ ଗାନା ଗୋଟେ ଖୁବ୍ ଭାଇରାଲ ହେଇଥିଲା ତମରଟା, ସେଟା ପଦେ ଗେଇଦେଲେ ଭଲ ହବା।
କେନ୍ ଗାନା?
ସେ ବୁଟି ପିଲା ଚନ୍ଦା ମୁଡ଼ା ଏନ୍ତା ଗୀତ ଗୋଟେ ନାଇଁ ବାହାରିଥିଲା କାଁ?
ଓହୋ।
ହଁ।
ସେଇ ଗାନା?
ହଏ, ହଏ। ନାଇଁ, ଯେନ୍ କୌଣସି ଗାନା, ଯେନ୍ କି ଦର୍ଶକ ମାନକେ ମନକେ ଛୁଇଁଲା ବାଗିର୍ ଗାନାଟେ ପଦେ ହେଲେ ଭଲ ହବା।
ହାୟ ରେ ମତେ ସାରି ଦେଲା, ସାରି ଦେଲା ରେ। ଇ ଟିକି ପିଲା, ଇ ଦୁର୍ଗା ପିଲା, ଇ ରସିଆ ବୁଢ଼ା ଯାହା କଲା। ହାୟ ରେ ମତେ ସାରି ଦେଲା, ସାରି ଦେଲା ରେ। ଇ ଟିକି ପିଲା, ଇ ଦୁର୍ଗା ବୁଢ଼ା, ଇ ରସିଆ ବୁଢ଼ା ଯାହା କଲା। ଯେନ ଦେଖିଲେ ଇ ଦଗାଦାର, ଯେନ ଦେଖିଲେ ଇ ଦଗାଦାର, ମା ନଟିଆ ନାଗରୀରେ ଲବଣୀ ଚୋର। ହାୟ ରେ ମତେ ସେଠାନେ ହୁରିଆ କଲା ରେ। ଇଏ ମା ସାରି ଦେଲା, ସାରି ଦେଲା। ହାୟ ରେ ମତେ ସାରି ଦେଲା, ସାରି ଦେଲା ମା। ଇ ବୁଟି ପିଲା, ଇ ଚନ୍ଦା ମୁଡ଼ା, ଇ ରସିଆ ବୁଢ଼ା ଯାହା କଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆମର ଏଇ ଦୁଇଟା ଲୋକ ଗୀତ ପଦେ ଶୁଣମା।
ଗାଇଦିଅ।
ହଁ। ଆର୍ ଥରେ ଗୋଟେ ଗୀତ ଗାଉଥିଲ, କାଁ ଗୀତ ନ?
ପୁରା ତକ ତକ ଦେହଟା ତୁମ ଝାଉଁଲି ଗଲାନ, ଝାଉଁଲି ଗଲାନ।
କାହାର ଲାଗି ତୁମେ ହୋଇ ଗୋ ସାଙ୍ଗ ସଜେଇ ହେଇଛନ, ଭାବି ବସିଛନ। ଇହାଦେ ଗୁରି ସରମଲି, ଇହାଦେ ଗୁରି ସରମଲି, ତମକୁ କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା? ଚନ୍ଦନ ବଦନ ଗୁରି ମାରୁଛେ ଲୋ ଝାଉରି।
ବହୁତ ଭଲ୍, ଭଲ୍। ତ ତମର ଗୀତ ବୋଧେ ଶୁନମୁ। ହଁ। ଠିକ୍ ଅଛି, ଠିକ୍ ଅଛି ଦିଦି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତମକେ ବି। ଆମକେ ଦୁନିଆ ଆଗେ ଦେଖଉଛ, ତମମାନ ଲାଗି ଏକା ଆମେ ଏତ୍କି ଆଗକେ ବଢ଼ି ପାରୁଛୁଁ।
ହଁ, ହଁ।
ନାଇଁ ତ ତମମାନେ ନି ଥିଲେ ଆମେ ବି କିଛି ନି, ସେ ଯାହା ଗାଁ ଗାଁ ନେ ଏକା ଜାନତେ।
ହଁ, ହଁ।
ତମର ଲାଗି ବୋଲିକରି ଆମକେ ଦୁନିଆ ପବ୍ଲିକ ଚାଲିଛେ, ଆଜିକାଲି ସୋସିଆଲ ମିଡିଆ ନ ଖୁବ୍ ଭାଇରାଲ ହଉଛୁ। ତମମାନକେ ବି ବହୁତ ବହୁତ ଧନ୍ୟବାଦ। ଏନ୍ତା ଆମକେ ତମେ ଆଗକେ ବଢ଼େଇ ଚାଲ, ତମକେ ବି ଆମେ ଆଗକେ ବଢ଼େଇ ଚାଲ।
ଠିକ୍ ଅଛି।
ଜୟ କଳା, ଜୟ କଳାକାର।
ଏ ହାୟ ରେ ମୋର୍ ଗୁଲାପ କଢ଼ି। ସାଙ୍ଗ ସର୍କିନା ଗଲୁ ଭାରି ରଙ୍ଗ ରଙ୍ଗ, ବୟସ ତ ରସ ଭରା। ଏ ତାର ଗୁଲଗୁଲ ମାଖା ଗୁଲ କୁଚକୁଚିଆ ଲମ୍ବା ଚୁଲ, ଉଡୁଛେ ଲୋ କେରା କେରା। ଧନରେ ମତେ ଆରେ ନାଇଁ ଚୋହରା। ମିନିଟେ ନୁହେଁ, ଘଣ୍ଟେ ନୁହେଁ, ସକୁଛେନ ହରମୁଛେନ ତତେ ମୁଇଁ ରାତି ସାରା। ଏ ଧନରେ ମତେ ଆରୁ